ବହୁ ପ୍ରତୀକ୍ଷା ପରେ ବୋରିଗୁମା ବ୍ଲକର କୁମୁଲି ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲକ୍ଷାଧିକ ଲୋକଙ୍କ ସମାଗମରେ କୁମୁଲି ବାଲିଯାତ୍ରା ସମାପନ ହୋଇଛି। ଆଧୁନିକ ଯୁଗରେ ମଧ୍ୟ ମଣିଷ ଭୁଲିନି ନିଜର କଳା, ସଂସ୍କୃତି ଓ ପରମ୍ପରାକୁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁମୁଲି ଗାଁରେ ପାଳନ ହୋଇଛି ଆଦିବାସୀଙ୍କ ବିଶ୍ୱାସ ବହନ କରୁଥିବା ବାଲିଯାତ୍ରା। କୁମୁଲି ଗାଁରେ ନିଆରା ଢଙ୍ଗରେ ଏହି ଯାତ୍ରା ପାଳନ କରିଛନ୍ତି ପିଲାଠୁ ବୟସ୍କ ଯାଏଁ। 12 ବର୍ଷ ପରେ ଏହି କୃଷିଭିତ୍ତିକ ଐତିହାସିକ ବାଲିଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। କୁମୁଲି ସହିତ ଆଖପାଖ ଗାଁରୁ ହଜାର ହଜାର ଲୋକ ରୁଣ୍ଡ ହୋଇ 12 ବର୍ଷ ପରେ ପାରମ୍ପରିକ ରୀତିନୀତିରେ ବାଜାବାଜଣା, ବାଣ ଫୁଟାଇବା ସହିତ ବିଭିନ୍ନ ଆଦିବାସୀ ଲୋକ ସଂସ୍କୃତି, ଆଦିବାସୀ ନୃତ୍ୟ, ପଟୁଆର କରି ନାଚ ଗୀତରେ ଝୁମିଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଆଦିବାସୀଙ୍କ ଦେବତା ଭୀମ ଭୀମାଣୀଙ୍କୁ ପୂଜା କରାଯାଇଛି ଏବଂ ଚାଷ କାର୍ଯ୍ୟ ଭଲ ହେବା ପାଇଁ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରାଯାଇଛି। ବିଶ୍ୱାସ ଅଛି କି ଯେ ଏହି ଯାତ୍ରା ମାଧ୍ୟମରେ ପୂଜାପାଠ କଲେ ଗ୍ରାମ ତଥା ଅଞ୍ଚଳର ଚାଷ କାର୍ଯ୍ୟ ଭଲ ହୁଏ ଏବଂ ଏହା ସହିତ ବର୍ଷାକୁ ଚାଷୀକୂଳ ସ୍ୱାଗତ କରନ୍ତି। ବାଲିଘରୁ ବାଲିଚାଙ୍ଗୁଡ଼ିରେ ଅଙ୍କୁର ଶସ୍ୟକୁ ଆଦିବାସୀ ମହିଳାମାନେ ନିଜ ମୁଣ୍ଡରେ ବୋହି ନେଇଥିବା ବେଳେ ପୁରୁଷମାନେ ଚାଷ କାମରେ ବ୍ୟବହୃତ ହଳ, ଲଙ୍ଗଳ, କୋଡ଼ି, କୋଦାଳକୁ ବୋହି ଗ୍ରାମ ଦେବତୀଙ୍କୁ ନଗର ପରିକ୍ରମା କରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଧାର୍ଯ୍ୟ ସମୟ ଅନୁଯାୟୀ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି। ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କିଛିଦିନ ପୂର୍ବରୁ ବାଲିରେ ଶସ୍ୟଜାତ ଦ୍ରବ୍ୟ ଯଥା ଧାନ, ଗହମ, ମାଣ୍ଡିଆ, ମକା, ସୁଆଁ, ମୁଗ, ବିରି ଆଦି ବୁଣାଯାଏ। ଯେଉଁଦିନ ସେହି ଦ୍ରବ୍ୟରୁ ଅଙ୍କୁରଜାତ ହୁଏ, ସେଦିନ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏହି ପୂଜା କଲେ ଗାଈ ଗୋରୁ ସହିତ ଲୋକଙ୍କୁ କୌଣସି ରୋଗ ହୁଏ ନାହିଁ, ଚାଷ କାର୍ଯ୍ୟ ଭଲ ହୁଏ ଏବଂ ଗାଁର ମଙ୍ଗଳ କାମନା ହୁଏ ବୋଲି ବିଶ୍ୱାସ ରହିଛି। ବାଲିଯାତ୍ରା ପାଇଁ ବୋରିଗୁମା ବ୍ଲକ ଉତ୍ସବ ମୁଖର ହୋଇପଡ଼ିବା ସହିତ ଲୋକଙ୍କ ପ୍ରବଳ ସମାଗମରେ କମ୍ପିଛି କୁମୁଲି।
ମୁଁ ବିଜୟ କୁମାର ଷଡ଼ଙ୍ଗୀ, ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭା, କୋରାପୁଟ ଜିଲ୍ଲା ସଭାପତି। ଆଜ୍ଞା, ପ୍ରକୃତ ଆମର ଗାଁ ଗହଳିର କଥା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇଟା ଆମର ପରମ୍ପରା, ବନ୍ଧୁବାନ୍ଧବ ମିଳନ ବା ଅଞ୍ଚଳ ଲୋକର ଆମର ମିଳନ ପାଇଁ ଏଇ କାର୍ଯ୍ୟକ୍ରମ, ଏଇ ବାଲିଯାତ୍ରା ଚାଷୀ ମୂଲିଆ ବା ରଇତ ଭାଇମାନଙ୍କର ପାଇଁ ଯେଉଁ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଦେବି ଆଜି ଏଇ କୁମଲି ଗ୍ରାମରେ ସମସ୍ତ ଚାଷୀ ଭାଇ ବା ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସମସ୍ତେ ଯେଉଁ ସହଯୋଗ କରିକିରି ଆମକୁ ଯେଉଁ ଆଜି ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଆପଣମାନଙ୍କ ମିଡ଼ିଆ ଥ୍ରୋରୁ ଧନ୍ୟବାଦ ଦେଇ।
କେତେ ବର୍ଷ ଥରେ ହେଉଛି, କେମିତି କ'ଣ କାର୍ଯ୍ୟକ୍ରମ?
ଆଜ୍ଞା, ଆମେ 7 ବର୍ଷକୁ ସଂକଳ୍ପ କରିଥାଉଛୁ ସାର୍।
କେତେ ବର୍ଷ ଥରେ?
ଏଇ ବର୍ଷ କ'ଣ ହେଲା, ଆମର 7 ବର୍ଷ ସରିବା ପରେ ପରେ ଆମର ମେନ୍ ଚାଷୀଟା ମରିଗଲା, ଗୋଟେ ବର୍ଷ ବନ୍ଦ ହେଇଗଲା। ତା ପଛେ ଆମର ଯିଏ ମନ୍ଦିର ପୂଜା କରୁଛି ସିଏ ମରିଗଲା, ଆଉ ଗୋଟେ ବର୍ଷ ବନ୍ଦ ହେଇଗଲା।
କେତେ ବର୍ଷ ଥରେ ହେଉଛି ଏଇଟା?
ଆମର 7 ବର୍ଷ, ଆମର ମାତ୍ର ଏଇଟା 12 ବର୍ଷ ପରେ ହେଲା ଏଇଟା।
କ'ଣ କ'ଣ ଆୟୋଜନ କରାଯାଇଛି?
ଆୟୋଜନ ବୋଇଲେ କ'ଣ ଆଜ୍ଞା, ଆଉ ଏଇ ଯେଉଁ ପଟୁଆର ଫଟୁଆର ଏଇ ସବୁ ଯାକ ବିଷୟ ସବୁ ଯାକ ହେଇଛି। ବାହାରର ଜିଲ୍ଲା ତୁମର ମାଲକାନଗିରି, କଳାହାଣ୍ଡି, ଘୁମରାପାଲା, ମାଲକାନଗିରି ଢେମସା ନାଟ, ତୁମର ସିଂହବାଇଦ କକ୍ସରାରୁ ଆଇଛି। ଏମିତି ସବୁ ପଟୁଆର କରିକି ଆମେ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସବୁ ଯାକ ବ୍ୟବସ୍ଥା, ବନ୍ଧୁବାନ୍ଧବ ପାଇଁ ବୋଇଲେ କାହାର ଘରେ ପଡ଼ିଆ ନାହିଁ ଆଜ୍ଞା, କେଉଁ ସାହିରେ ବି ପଡ଼ିଆ ନାହିଁ। ଏବେ ମୋର ସାହି ଦେଖି ଯାଆନ୍ତୁ, ମୋର ସାହି ପଛ ବାଟେ ଟେଣ୍ଟ ବାନ୍ଧିକିରି ହଜାର ଲୋକ ଖାଉଛନ୍ତି।
ଏ ଅଞ୍ଚଳର ବଡ଼ ପର୍ବ ଏଇଟା ଗୋଟେ।
ଅଞ୍ଚଳରେ ନାହିଁ, ସମସ୍ତେ ସମସ୍ତ ରଇତ ଭାଇ ଆଉ ଚାଷୀ ଭାଇ, ଆମର ଆଦିବାସୀ ହରିଜନ ଭାଇମାନଙ୍କର ପାଇଁ ଏଇଟା ବଡ଼ ପର୍ବ।
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ, ଯେହେତୁ ଏଇ କାର୍ଯ୍ୟକ୍ରମ, ଏଇ ବାଲିଯାତ୍ରା ଏ ଯେଉଁ ହଜାର ହଜାର ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି। ତେଣୁ ଆମେ ସମସ୍ତଙ୍କ ତରଫରୁ, ଏଇ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛୁ। ଏବଂ ଏଇ ଯେଉଁ ଐତିହାସିକ କୁମୁଲି ବାଲି, ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଚର୍ଚ୍ଚିତ ବାଲି, 12 ବର୍ଷକୁ ଥରେ ହେଉଛି। ଆଜି ଆମର ସୌଭାଗ୍ୟ, ଏ ଯେଉଁ ହଜାର ହଜାର ଦର୍ଶକ ଆଜି ରୁଣ୍ଡ ହୋଇଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଏବଂ ସମସ୍ତ ପ୍ରକାର ନୀତିନୀତି ପ୍ରକାରେ ଆଜି ଏ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏବଂ ଏଇ ଯେଉଁ ଉତ୍ସବ 12 ବର୍ଷକୁ ଥରେ ଆୟୋଜନ ହେଉଛି ଏ ଆମର କୁମୁଲି ଗ୍ରାମରେ, ଏବଂ ସମସ୍ତ ଯେଉଁ ରଇତ ସମାଜ ଅଛନ୍ତି ସେମାନଙ୍କର ଯେଉଁ ଯାତ୍ରା, ବାଲିଯାତ୍ରା, ଯେଉଁ ଆମର କୃଷିଭିତ୍ତିକ ଯାତ୍ରା ଇଏ ହେଉଛି, ତାକୁ ଗୋଟେ ଢଙ୍ଗରେ, ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏବଂ ଏ ଯେଉଁ ଯାତ୍ରା ହେଉଛି, ଯେଉଁ ବାଲିଯାତ୍ରା, ପ୍ରକୃତରେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ, ପ୍ରକୃତରେ ଏ ବାଲିଯାତ୍ରା ପ୍ରକୃତରେ ବାଲିଯାତ୍ରା ନୁହେଁ, ଏ ହେଉଛି ବାରିଯାତ୍ରା। ଆକୁ ଅପଭ୍ରଂଶ ହୋଇକି ବାରିଯାତ୍ରା, ବାଲିଯାତ୍ରାରୁ ବାଲିଯାତ୍ରା, ଏ ବାରିଯାତ୍ରା ହେଇଛି। ବାରି ମାନେ ତାର ଅର୍ଥ ହେଉଛି ବର୍ଷା। ବର୍ଷାକୁ ଆଗମନ କରାଯାଉଛି ଏବଂ ଏଇ ବର୍ଷାକୁ ଆଗମନ କରିବା ଦ୍ୱାରା ଏବଂ ଯେଉଁ ଶସ୍ୟ ଶ୍ୟାମଳା, ଏ ଯେଉଁ ଚାଷୀ ଆଜି ସମସ୍ତଙ୍କର ନିକଟରେ ଆଜି ପାଖରେ ଆମର ଯେଉଁ ଅନ୍ନ ଯୋଗାଉଛି ଚାଷୀ ଏବଂ ଏ ଯେଉଁ ଆଦିବାସୀମାନଙ୍କର ନିଆରା ପରମ୍ପରା। ଆଉ ଗୋଟିଏ ବଡ଼ କଥା ଆପଣମାନେ ଅନୁଭବ କରୁଛନ୍ତି, ଏ ଯେଉଁ ବର୍ତ୍ତମାନ ଆମେ ଚିନ୍ତା କରୁଛେ ଏ ଯେଉଁ ମହିଳାମାନଙ୍କର ସଶକ୍ତିକରଣ। ଆଗରୁ ଆମର ଆଦିବାସୀ ଭାଇ ଭଉଣୀମାନେ ଏଇଭଳିଆ ସୁନ୍ଦର ପରମ୍ପରା ମାଧ୍ୟମରେ ଏଇ ଯେଉଁ ଆଦିବାସୀ ମହିଳାମାନଙ୍କୁ ପ୍ରଥମେ ସ୍ଥାନ ଦେଇଛନ୍ତି ଏବଂ ସମାଜରେ ଆଗକୁ ସେମାନେ ବଢ଼ିବେ ଏବଂ ସେମାନଙ୍କୁ କିପରି ସମ୍ମାନ ଦିଆଯାଉଛି, ଏ ଗୋଟେ ନିଆରା ପରମ୍ପରା ବାଲିଯାତ୍ରା ମାଧ୍ୟମରେ ଆକୁ ଦର୍ଶାଉଛି ମହିଳାମାନଙ୍କୁ ମଧ୍ୟ କିନ୍ତୁ ସମାଜରେ ଆଗକୁ ସ୍ଥାନ ଦେବା।
ଅମୂଲ୍ୟତା କୁମୁଲିର ଆମର ଯେଉଁ ବାଲିପୂଜା କମିଟି ଅଛି, ତାର ଗୋଟେ ସଦସ୍ୟ ଅଛି।
ଆପଣଙ୍କର ଅଞ୍ଚଳରେ କେତେ ବର୍ଷ ପାଳନ କରୁଛନ୍ତି ଆଉ କେତେ ଲୋକ?
ଆମେ 7 ବର୍ଷରେ ଆମର ବାଲି ହେଉଥିଲା, କିନ୍ତୁ କିଛି ଅସୁବିଧା କାରଣ ଏ ବର୍ଷ 12 ବର୍ଷରେ ବାଲି ଆମେ ଏ ବର୍ଷ କଲୁ, ବାଲିଯାତ୍ରା କଲୁ। ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଆଞ୍ଚଳିକ ସ୍ତରରେ ଯାତ୍ରା ହେଉଛି। ଅଞ୍ଚଳର ସମସ୍ତଙ୍କର ସହଯୋଗ ଅଛି ଏଇ ଯାତ୍ରାରେ। କେବଳ କୁମୁଲି ଲୋକ ଚାହିଁଲେ ଯାତ୍ରା କରିହେବ ନାହିଁ। ଅଞ୍ଚଳର ସବୁ ବର୍ଗର ଲୋକ ଏଠି ସାହାଯ୍ୟ କରୁଛନ୍ତି, ରାଜନୈତିକ ନେତୃବୃନ୍ଦ ଠାରୁ, ଯୁବକ ସମାଜ ଠାରୁ। କୁମୁଲିର ବିଶେଷ କରି ଯୁବକ ସମାଜମାନଙ୍କୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ, କମିଟି ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ସହଯୋଗରେ ଯାତ୍ରାଟା ଯେଉଁ ପ୍ରକାର ଆଜି ହାଇଲାଇଟ୍ ହେଇଛି, ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ, ମୋ ତରଫରୁ, ମୋ ଗାଁ ତରଫରୁ, ମୋ କମିଟି ତରଫରୁ ଧନ୍ୟବାଦ ଦେବି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତହସିଲଦାର ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ସମସ୍ତ ରାଜନୈତିକ ଦଳର ଯେଉଁ ନେତୃମଣ୍ଡଳୀ ଆସିଥିଲେ, ସମସ୍ତଙ୍କୁ ମୁଁ ଆମ ଗାଁ କମିଟି, ବାଲି କମିଟି ତରଫରୁ ଧନ୍ୟବାଦ ଦେବି। ବିଶେଷ କରି ଆଜି ଆପଣମାନେ ଅନୁଭବ କରୁଥିବେ, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ସାରା ଓଡ଼ିଶାରୁ। ସାରା ଓଡ଼ିଶାରୁ ଆଜି ଲୋକ ଏଠି ଅଛନ୍ତି। ଆପଣମାନେ ଦେଖିପାରିବେ, ସାରା ଓଡ଼ିଶାର ଲୋକ ଅଛନ୍ତି। ମାଟି ପୂଜା, ଚାଷ ପାଇଁ ଆମେ ଏ ପୂଜାଟା ସାଧାରଣତଃ କରିଥାଉ। ଆଦିବାସୀମାନଙ୍କ ପରମ୍ପରା, ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି, ବିଭିନ୍ନ ଅଞ୍ଚଳରୁ, ଗୁପ୍ତେଶ୍ୱରରୁ, ଧର୍ମଗଡ଼ରୁ, ଭବାନୀପାଟଣାରୁ, ସବୁ ଅଞ୍ଚଳ। ଆମେ ଶ୍ରୀ ପଞ୍ଚମୀ ଠାରୁ ଆମର 3 ମାସ ହେଲା ଆମର ଯାତ୍ରା ଚାଲିଛି। 3 ମାସ ହେଲା କମିଟି ଧାରାବାହିକ ଭାବରେ ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିଛି। ଆଜି ତାର ଶେଷ ପର୍ଯ୍ୟାୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳା ରଖନ୍ତୁ। ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ସମୟ ଦେଲେ, ଆଉ ଗୋଟେ ରାତି ରହିଲା। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ ରହିବ। ଆଜିର ଆକର୍ଷଣ ତ ଆପଣମାନେ ଦେଖିଥିବେ, ଆପଣମାନେ କଭରେଜ କରିଛନ୍ତି। ବାଣ ଫୁଟାଠୁ ଆରମ୍ଭ କରି ଆମର ଯେଉଁ ପ୍ରସେସନ ଗଲା, ପ୍ରସେସନ ଯେଉଁ ଶାନ୍ତି ଶୃଙ୍ଖଳାରେ ଗଲା, ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଯେଉଁ ଶାନ୍ତି ଶୃଙ୍ଖଳାରେ ଗଲା, ସେଟାକୁ ଆପଣମାନେ ତ ଅନୁଭବ କରିଥିବେ। ଶାନ୍ତି ବଜାୟ ରଖିଲେ, ଅଞ୍ଚଳବାସୀଙ୍କର ସହଯୋଗ ରହିଲା, ଏହା ହିଁ ମୋର କାମନା କରୁଥିଲି। ସମସ୍ତଙ୍କୁ ଶେଷ ଥର ପାଇଁ ଧନ୍ୟବାଦ ଦେବି।